ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୋବାଇଲ ଓ ଟେଲିଭିଜନର ବହୁଳ ବ୍ୟବହାର ଫଳରେ ଦୀର୍ଘ 20 ବର୍ଷର ଉର୍ଦ୍ଧ୍ୱ ସମୟ ହେବ ଭଞ୍ଜନଗର ସହରରେ ଥିବା ଗଣେଶ ଟକିଜ ଓ ସନ୍ଦୀପ ହଲ୍ ଦୁଇଟି ଯାକ ସିନେମା ହଲ୍ ବନ୍ଦ ରହିଛି। ଫଳରେ ବହୁ ଚଳଚ୍ଚିତ୍ର ପ୍ରେମୀ ଏଠାରେ ସିନେମା ଦେଖିବାରୁ ବଞ୍ଚିତ ଅଛନ୍ତି। କିଛି ଦର୍ଶକ ସୁଦୂର ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ଭଳି ସ୍ଥାନକୁ ଅନ୍ୟ କାମରେ ଯାଇଥିବା ଭଳି ସମୟ ସୁଯୋଗ ଦେଖି ସେଠାରେ ଭଲ ସିନେମା ଦେଖିବାର ସୁଯୋଗ ହାତଛଡ଼ା କରୁନଥିଲେ। ହେଲେ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ବହୁ ସିନେପ୍ରେମୀ ନିରାଶ ହେଉଥିଲେ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଅତ୍ୟାଧୁନିକ ହଲ୍ରେ ବସି ସିନେମା ଦେଖିବାର ମଜା ଟିକେ ନିଆରା। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଭଞ୍ଜନଗର ବାଉଁଶଲୁଣ୍ଡି ସ୍ଥିତ ବାଇପାସ୍ ରୋଡରେ ଆର୍ଏସ୍ ମୁଭି ନାମରେ ଏକ ସିନେମା ହଲ୍କୁ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ଏ ଶୀତତାପ ନିୟନ୍ତ୍ରଣ ହଲ୍ରେ ଟିକଟ ପିଛା ମୂଲ୍ୟ 150 ଟଙ୍କା ଥିବାବେଳେ ଏକାଥରକେ 100 ଜଣ ଦର୍ଶକ ବସି ସିନେମା ଦେଖିବାର ସୁବିଧା ରହିଛି। ଅନଲାଇନ୍ ଯୋଗେ ଟିକେଟ୍ କାଟିବାର ମଧ୍ୟ ବ୍ୟବସ୍ଥା ରହିଛି। ବିଧାୟକ ଶ୍ରୀ ନାୟକ ଅନ୍ୟ ସାଥୀମାନଙ୍କ ସହ ହଲ୍ରେ ବସି କିଛି ସମୟ ସିନେମା ଦେଖିବାର ମଜା ଉଠାଇଥିଲେ। ଆଗାମୀ ଦିନରେ ଦର୍ଶକଙ୍କ ଚାହିଦା ମୁତାବକ ସିନେମା ପ୍ରଦର୍ଶନ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ହଲ୍ର ମୁଖ୍ୟ ମୋହନ ସିଂ କହିଛନ୍ତି।
ଆଜି ଭଞ୍ଜନଗରରେ ଦୀର୍ଘ 15 ବର୍ଷ ହେଲା ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଜିନିଷ ନଥିଲା, ସିନେମା ଚାଲିଥାଏ, ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ଆମେ ପ୍ରୟାସ କରୁଛୁ ଆଉ ଥରେ ସେଇଟା ପୁନର୍ବାର ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଲେଟେଷ୍ଟ ମଡେଲରେ ଏବେ ଡଲବି ଡିଜିଟାଲ ଆଟମୋସରେ ଫିଲ୍ମ ବର୍ତ୍ତମାନ ଦେଖାଯାଉଛି। ସୁନ୍ଦରରେ ଆହୁରି ବହୁତ ଭଲରେ କରିବା ପାଇଁ ଚେଷ୍ଟା କରିବି। ଆଉ ଭଞ୍ଜନଗର ସହରବାସୀଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ବହୁତ ଚେଷ୍ଟା କରିବି।
ଏଇଟା ମୋର ଫାଦରର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ସେଟା ପାଇଁ ଆମେ ଜୋରସୋର ଲାଗିକିରି ଏଇଟା କରୁଛୁ। ଆଗକାଳରେ ଯୋଉଟା ପ୍ରୋଜେକ୍ସନ ଯୋଉଟା ଥିଲା, ଯୋଉ ସାଉଣ୍ଡ ସିଷ୍ଟମ ଥିଲା, ସେ ସବୁ ଆଉଟଡେଟେଡ ହେଇଯାଇଥିଲା। ଏବେ ହେଲେ ବହୁତ ଗୁଡା ହଲ୍ ଅଛି ଯୋଉଟା କି ସେ ଆଉଟଡେଟେଡ ପ୍ରୋଜେକ୍ସନରେ ଚାଲିଛି। ସେଇଟା ଆମେ ଚାହୁଁନଥିଲୁ। ଏଇଟାକୁ ଆମେ କଣ କରିବାକୁ ଚାହୁଁଲୁ କି ଏଇଟାରେ ଯୋଉଟା ଆମର ଡଲବିର ଲେଟେଷ୍ଟ ଭର୍ସନ ଆଉ ଯୋଉଟା ପ୍ରୋଜେକ୍ସନରେ 4K projection ପକା ହଉଛି, ସେଟାକୁ ଆମେ ଯୋଉ ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ସେଟା ଗୋଟେ ଟପ୍ ନଚ୍ କ୍ୱାଲିଟି ଦେବାକୁ ଚାହୁଁଛୁ। ଏମିତି ନାହିଁ କି ଯୋଉ ଲୋକମାନେ ଯୋଉ 100, 200 ରୁପିଜ ଯୋଉ ମନିଟା ଇନଭେଷ୍ଟ କରୁଛନ୍ତି, ଗୋଟେ 2 ଆୱାର୍ସ ଟାଇମ୍ କରୁଛି, ତାଙ୍କର ପୁରା ହ୍ୟାପିନେସ୍ ହେଇକି ତାଙ୍କେ ବସିଥାନ୍ତୁ, ଗୋଟେ ତାଙ୍କର ଯୋଉ ମନିଟାକୁ ଇଏ ନ ଯାଉ, ୱେଷ୍ଟ ନ ଯାଉ, ତାଙ୍କେ ତାଙ୍କର ଲାଇଫର ଏନ୍ଜୟ କରନ୍ତୁ ସେ 2 ଆୱାର୍ସଟା। ସେଇଟା ଦେବା ପାଇଁ ଆମର ପ୍ରୟାସ ଅଛି ଏଇଟା।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।